ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଦେଖନ୍ତୁ, ଆଜି ଆମର ଶେଷ ଦିନ ଆନ୍ଧ୍ରର, ମାନେ ଫାର୍ଷ୍ଟ ସେମିର। ଆମେ ସବୁ ଯିବୁ ବୋଲି ସବୁ ପ୍ୟାକିଂ ପଟା ଚାଲିଛି। ମୋର ଏଠି ପ୍ୟାକିଂ ପଟା ଏଇ ସବୁ ରହିଯାଇଛି, ଆଉ ସେପଟରେ ଅଙ୍କିତା ଦିଦିଙ୍କର ଚାଲିଛି ପ୍ୟାକିଂ। ଦିଦି, କେତେ ବାଟ ଗଲା ପ୍ୟାକିଂ ଆରମ୍ଭ? ତାଙ୍କର 10 ଦିନ ହେଲାଣି ପ୍ୟାକିଂ ଚାଲିଛି। ଏପଟରେ ଇଏ ଦିଦିଙ୍କର ଆଜି ହେଉଛି ଏକ୍ଜାମ୍ ନା, ଲାଷ୍ଟ ଏକ୍ଜାମ୍ ସାରି ଘରକୁ ଯିବ। ଆଉ ଆଜି ତ ପଳେଇବା, ପୁଣି ସେକେଣ୍ଡ ସେମିଷ୍ଟର ନା, ପୁଣି ଦେଖାହେବ। ଆଉ ଇଏ ଦିଦିଙ୍କ ପ୍ୟାକିଂ ସରିଲା, ରେଡ଼ି ସରିନି, ଖାଇବା ବେଲ୍ ବାଜିଲାଣି। ଏପଟରେ ଇଏ ଦିଦିଙ୍କର ଆମର ଲେଖା ଚାଲିଛି, ସବୁ ବ୍ୟସ୍ତ ବିବ୍ରତ। ଚାଲ ଖାଇବାକୁ ଯିବା, ବ୍ରେକଫାଷ୍ଟ। ଏଟା କାହାର? ନିଅ ନିଅ ପିନୁ, ଚାଲ ବ୍ରେକଫାଷ୍ଟ କରିକି ବ୍ରେକଫାଷ୍ଟ କରିବାକୁ। ଲକିର ତାର ଅଇନା, ବଡ଼ ଅଇନା ଧରିଛି। ଚାଲୁ ଖାଇବୁ, ଚାଲେ। Breakfast, it is breakfast time ନା କ'ଣ? ଟି ଟାଇମ୍ ଯେଉଁ ମେସେଜ୍ ଆସେ ଆଉ ଆସିବ ନା ଆଜି। ଆମର ସବୁ ଟି ଟାଇମ୍ରେ, ବ୍ରେକଫାଷ୍ଟ ଟାଇମ୍ରେ ମେସେଜ୍ ଆସେ, ଆଉ ଆସିବ ନାହିଁ। ଦିଦି ଚାଲ ଖାଇବୁ, ଚାଲ, ଆସ ଆସ, ଭଲ ମଜା ହେବ। ଆଜି ଲାଷ୍ଟ ତ, ପଳେଇବା ଆଉ, ଆସ ଲାଷ୍ଟରେ ଖାଇଦେଇଛି। ଏପଟରେ ଯେଉଁ ପିଲା ତାଙ୍କର ଆଇଲେଣି କ୍ଲାସ୍ କରିବା ପାଇଁ, ଛୋଟ ପିଲା ଗୁଡ଼ାକ, ସାନ ପିଲା ଗୁଡ଼ାକ। ହେଇ ଲିକୁନ ବେ, ଲିକୁନ, ଓ ଲିକୁନ ତା ଭିତରେ ପଇଛି। ଚକୋଲେଟ୍ ଅଛି। ଏଇ ଯେଉଁ ପାହାଚ ଆମର ହେଉଛି ଗନ୍ଧମାର୍ଦ୍ଦନ ପାହାଚ, ନହେଲେ କପିଳାସ ପାହାଚ। ଯିବା କେତେ କଷ୍ଟ ଆମେ ଜାଣିଛୁ। ଏଇଥିରେ ଯିବୁ ଚଢ଼ି ଚଢ଼ିକା ଭାରି କଷ୍ଟ ଲାଗେ।
ଏଇ ସାଧା ଡାଲି, ଖରାବେଳକୁ ଡାଲମା ଖାଇବ ଆଉ ଉପରେ ଦେଇଦେବୁ।
ଆଜି ଆମର କ'ଣ ଏଇଟା କ'ଣ ତାଙ୍କ ଖାଦ୍ୟ? ଇଏ କି ଡାଲମା, ସେ କି ଡାଲମା? ଏଇଟା କ'ଣ ଦଉନ? ଏଇଟା ଗୁଣ୍ଡଟା, ଏଇଟା ଭଲ ଲାଗିବ ନା?
ଟିକେ ନା ଯୋଉ ସେ ଲଙ୍କା ଗୁଣ୍ଡ ଟିକେ ଖାଇଲୁ, ଦେଖୁ କେମିତି ଲାଗୁଛି।
ଲାଷ୍ଟ ଦିନ ଟିକେ ଅଲଗା କ'ଣ କଲ ନା?
ଲାଷ୍ଟ ଦିନ ଯାହା ଖାବ ଡାଲମା ଉପରେ ମାଡ଼।
ଆଜି ବି ହେଇଛୁ। ଏଇଟା ହେଉଛି ସିମେଇ ଉପମା, ସିମେଇ ତା ସହିତ ସୁଜି ପଡ଼ିକି ଉପମା। ମିନି, କେମିତି ଲାଗୁଛି? ଲକି, ଟେଷ୍ଟି ତ? ଆମେ ଆଜି ଟିକେ ବ୍ରେକଫାଷ୍ଟ କରିଦେବା। ଲା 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 ଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଫାଷ୍ଟ ମାନେ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି ଆଉ ଆମର ବ୍ରେକଫାଷ୍ଟ ସରିଯାଇଛି ଅଲରେଡ଼ି। ଆଉ ଆମେ ବି ଆଜି ଘରକୁ ପଳେଇବୁ, ମାନେ ଆଜି ଓଡ଼ିଶା ଯାଉଛୁ। ଆଜି ରାତି 9ଟାରେ ଟ୍ରେନ୍ ଅଛି, କାଲି ଯାଇକି ପହଞ୍ଚିବୁ ସେଇ ଭୁବନେଶ୍ୱରରେ 7ଟା 7:30 ଭିତରେ। ଆଉ ସେଥିଲାଗି ଆମର ସବୁ ପ୍ୟାକିଂ ପଟା ହେରିକା ଚାଲିଛି। ସକାଳୁ ଆସାଇନମେଣ୍ଟ ହେରିକା ଲେଖା ହେଉଥିଲା, କାହିଁକିନା ଆମେ ସେଠି ଦେଇକି ଯିବୁ ପୁଣି ଘରକୁ ପ୍ରୋଜେକ୍ଟ ହେରିକା। ଆଉ ଲେଖି ଲେଖି 2 ଦିନ ବି ସାରି ଦେଇକି ଯାଉଛୁ। ଆଉ ଦେଖନ୍ତୁ ଆଜିର ବ୍ଲଗ୍ କ'ଣ ହେଉଛି କ'ଣ ନାହିଁ। ଆଜି ତ ଆମେ ସବୁ ଘରକୁ ପଳେଇବୁ, ପୁଣି ଯାଇକି ଦେଖା ହେବ ସେକେଣ୍ଡ ସେମିଷ୍ଟାର ବେଳକୁ, ପୁଣି ଆସିବୁ। ଲଞ୍ଚ କରିକି ଆସିସାରିଲୁ, ତାପରେ ଏବେ ଆମର ଯାଉଛି ଟ୍ରେନ୍ରେ ଯିବୁ, ପଖାଳ ଖିଆ ହେବ ବୋଲି। ଟ୍ରେନ୍ରେ ଖିଆ ହେବ ଭାତ। ସବୁ ନେଉଛନ୍ତି ଆମର ଦିଦିମାନେ ସବୁ। ଏପଟେ ରହିଯାଇଛି ଆଉ ଏଠି ରହିଯାଇଛି ଗୋଟେ ଟିଫିନ୍, ଏଠି ଟିଫିନ୍, ଏପଟେ ରହିଯାଇଛି ଆଳୁ ତା ସହିତ କଞ୍ଚା ଲଙ୍କା। ଆମ ଦିଦି ଜଣ ଟ୍ରେନ୍ରେ ଆମକୁ ଟିକେ ଡାକିଦେବ, ତମେ ଯେଉଁ ବଗିରେ ଥିବ। ଦିଦି, ପଖାଳ ତ ଖାଇବ ନା ଆଳୁ ଚକଟା ଖାଇବ ନେଇଛ?
ଆଳୁ ପାଣି ପୁରା ହେଇଛି ଭାତରେ, ତ ଆଳୁ ଚକଟା ଖିଆ ହବ ଲଗେଇକିରି ଆଉ ଟ୍ରେନରେ ରାତିରେ ଆଉ।
ବଡ଼ିଚୁରା ନାହିଁ, ଆଚାର। ଦେଖିପାରୁଥିବେ, ମୁଁ ଏବେ ପୁରା ରେଡ଼ି ହେଇଯାଇଛି ଘରକୁ ଯିବି ବୋଲି। ଆମେ ବାହାରି ସାରିଲୁଣି, ଆପଣମାନେ ଦେଖୁଥିବେ ସମସ୍ତେ ବାହାରୁଛନ୍ତି, ଆସୁଛନ୍ତି ସମସ୍ତେ, ଏବେ ବାହାରିଲେ ଯିବେ ବୋଲି। ଚାଲ ଚାଲ, ଯାଉଛୁ, ବାଏ ବାଏ, ଟାଟା, ଦେଖା ହବ ପୁଣି ଟ୍ରେନ୍ରେ ବା। ଏଇଠୁ ଯିବୁ, ଏଠି ଏବେ କୁର୍ନୁଲରେ ଅଛୁ, ତାପରେ ଧୁନକୁ ଯିବୁ। ଏବେ ପହଞ୍ଚି ଯାଇଛୁ କୁର୍ନୁଲ ଷ୍ଟେସନରେ। କୁର୍ନୁଲରୁ ଗୋଟେ ଟ୍ରେନ୍ ନେଇକି ପୁଣି ଯିବୁ ଧୁନକୁ, ଧୁନରୁ ଯିବୁ ଓଡ଼ିଶା। ଆଜି ପଳେଇବେ ଦିଦି, ପୁଣି ଦେଖା ହବ ଆର ସେମିଷ୍ଟାରରେ। ଟାଟା ବାଏ ବାଏ କରିଦିଅ। ଦେଖିପାରୁଥିବେ, ଏଠି ଆମର ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି। ସମସ୍ତେ ମିଶିକି ଏବେ ଫଟୋ ନେଉଛନ୍ତି।
ସାର୍ ଆସିଲେ ଆମର ଫଟୋ ହବ, ଉଠା ହବ ବୋଲି ପ୍ରିପେୟାର ହେଉଛି। ହଁ, ଆସ, ଫଟୋ ଉଠିବା। ଏବେ ଆସିବ ଟ୍ରେନ୍। ଟ୍ରେନ୍ ପାଇଁ ଆମେ ସବୁ ପୁରା ଅପେକ୍ଷା କରିଛୁ ବର୍ତ୍ତମାନ। ତେଲୁଗୁ ସୁନ୍ଦରୀ, ତେଲୁଗୁ ସୁନ୍ଦରୀ। ଦିଦି, ଦିଦି, bye bye Andhra.
Bye bye.
Andhra, bye bye Andhra. Bye bye Andhra. Pinu ତୋର ଏବେ ତୁ ଭୁବନେଶ୍ୱର ବାଇ ବାଇ କରିବୁ, ଏବେ ନୁହଁ। ତୁ କହିଦେ ବାଇ ବାଇ ଆନ୍ଧ୍ର। ହଁ, ତୁ ସେଠି କହିବୁ। ସେ ଦିଦି ଆମର ବଢ଼ିଆ ମୁଣ୍ଡରେ ପୁରା ଗଜରା ଲଗେଇକି ଆସିଛନ୍ତି। ଲକି, ତୋ ମୁଣ୍ଡରେ କ'ଣ ଲଗେଇଛୁ ଦେଖେ। ଲକି ମୁଣ୍ଡରେ ରୋଜ ଲଗେଇଛି, ଗୋଲାପ। ତମେ ସବୁ ମୁଣ୍ଡରେ ଲଗେଇଲ ନା ଦିଦି? ତମେ ଲଗେଇଲ ନା ମୁଣ୍ଡରେ? ଷ୍ଟେସନରେ ଆସିଲା।
ଝିଅ ପିଲାଙ୍କର
ବସିଯାଇଛୁ ବି ଟ୍ରେନରେ।
ମୋ ପିଠି ସାରା ସବୁ
ମଉସା, ତମେ ଆଜି ପଳେଇବ?
ନାଇଁ, ମୁଁ ଆଜି ଯିବିନି, ମୁଁ ଅଧଘଣ୍ଟେ ରହିବି।
ତମେ ଆଜି ରହିଯାଅ ଏଠି।
ମୁଁ ରହିବି, ମୁଁ ଆଜି ରହିବା ଥିଲା।
ଆମେ ବସି ଏଇଟା କ'ଣ ଜେନେରାଲ? ଏଇଟା ଜେନେରାଲ, ଏଇଟା ଜେନେରାଲ ନା?
ଗାଡ଼ିଟା ହିଁ ଜେନେରାଲ।
ଶୁଣ, ଆସ ଏଇପଟୁ। କୋଉଠି ବଗି ନମ୍ବର ମୁଁ ଜାଣିନି।
ବସିଗଲୁ କୁର୍ନୁଲରେ, ତାପରେ ଏବେ ଯିବୁ ଧୋନି। ଦିଦିଙ୍କର ହାଜମିଲା ଦିଅ। ହାଜମିଲା ଖା ବିନୁ, ହାଜମିଲା ଖା। ହାଜମିଲା ତମର ଯିବ ନା ଟ୍ରେନରେ ବି? କେତେ ପ୍ୟାକେଟ୍ ଆଣିଛ? 50 ପ୍ୟାକେଟ୍। ହଁ, ଏଇ 50 ପ୍ୟାକେଟ୍ ହାଜମିଲା ନେଇକି ଆଇଛନ୍ତି। ଓଡ଼ିଶା ପର୍ଯ୍ୟନ୍ତ ପଳେଇବ। ମୁଁ ସେଠି ଗୋଟେ ପୁଅ କରିଦେଇଛ କି?
ଆରେ, ଗଜରା ଗୁରା କୋଉଠୁ ଆଣିଛୁ?
କାଇଁ ଲୋ ଗଜରା?
ମୁଣ୍ଡରେ ଲଗେଇଛୁ କଣ ଗଜରା ଗୁରା? ଗଜରା।
ମୂଳରୁ ଗଜରା ନାହିଁ। ମତେ କହିଲେ ଗଜରା କୋଉଠି ଆଣିଲୁ? ଗଜରା ଫଜରା କିଛି ନାହିଁ। ମତେ ଗୋଟେ ଗଜରା କୋଉଠି ଆଣିଲୁ?
ଆଉ ଏ ବ୍ୟାଗରେ କଣ?
ଇଏ ବ୍ୟାଗରେ ବଇଛି ପାଣି ବୋଟଲ ଆଉ ବିସ୍କିଟ ହେରିକା।
ତାହେଲେ ପାଣି ବୋତଲ।
ବିସ୍କିଟ ଖାଇବ?
ପାଣି ସେ ଆମର ଛୁଆ।
ଦେନ୍ ସେ ପାଣି ବୋତଲ ମଉସା ପିଇବେ।
ପାଇଲେ ପାଇଲେ।
ମସ୍ତାରା ପଲି ବିନୁ କିଣି ହେଇନିଅ। ଆରମ୍ଭ ହେଲା, ଟ୍ରେନ୍ ଚାଲିଲା।
ମଜା କରି କରି ଯାଏ।
ହଁ, ଭଲ ଭଲ, ମଜା କର।
କୋଉ ରାତିରେ କୋଉ କୃଷ୍ଣା ନଦୀ ଦେଖାଯିବ? କରିବ କ'ଣ ଏଇଟା?
ଏଗୁଡ଼ା ଗୋଟେ ହଉଛି, ଗୋଟେ ରଖିବି ସ୍ମୃତି ଆଉ ମେମୋରି ହେଇକି ରହିବ।
ପକେଇଲେ ଭଲ ହବ, ଆମେ ବି ଟିକେ ଦେଖିବାକୁ।
10 रुपया, 10 रुपया, 10 रुपया।
ବିନୁ, ରଖୁନୁ 10 ରୁପିଆ।
10 रुपया भैया, 10 रुपया भैया, चिप्स।
ଗୋଟେ ପପକର୍ନ ରଖେ।
10 रुपया भैया, चिप्स।
ବରା, ବରା ଆସିଲା ଆମର। ନେ, ଆଉ ଗୋଟେ ନେ। ନଉନ ଦିଦି, ମଉସା ନିଅ। ଦିଦି ନିଅ। ଆମର ବରା ଖିଆ, ଇଏ ବରା ଯୋଉ ଆଇଛି 2 ଟଙ୍କିଆ ବରା ବୋଧେ। ଭଲ ଲାଗୁଛି ଲୋ, ଭଲ ଲାଗୁନି? ମଉସା ଯୋଉ ଗୁଲୁଗୁଲା ବରା କରିଥିଲେ ସିଏ ବଢ଼ିଆ ଦିଶୁଥିଲା, ଏଟା ଭଲ ଲାଗୁନି। ଗୋଟେ ଟେଷ୍ଟ କରିବା, ସବୁଆଡ଼େ ଟେଷ୍ଟ, ସବୁ ଖାଦ୍ୟ ଟିକେ ଟେଷ୍ଟ କରିବା ଦରକାର। ଆସିକି ଏବେ ପହଞ୍ଚି ଯାଇଛୁ ଧୁନରେ। ଧୁନରେ ଆଇଛୁ ଟିକେ କ'ଣ ଖାଇବା ପାଇଁ। ଟ୍ରେନ୍ ଅଛି 9ଟାରେ। ଏଇଠି ଷ୍ଟେସନରେ ଅଛି କ'ଣ ଖାଇବା ପାଇଁ। କ'ଣ ଅଛି? ଦୋସା। ଆଗେ ଖାଇଦିଅ। ଏଠି ଦୋସା ହେରିକା। ଚା ଗୋଟେ ଚା। ମଉସା ଆଣିଲେଣି ଚା ଆମ ପାଇଁ। Thank you, thank you, thank you, thank you. ମଉସା ଆଣିଛନ୍ତି ଚା। ଦୋସା, ଦୋସା ଫୋସା ପିଇକି ଯିବା।
ବସିବା ଏଇଠି। ଆଉ ଗୋଟେ ଟ୍ରେନ୍ରେ ଆମେ ବସିଯିବୁ। ସେ ଟ୍ରେନ୍ ହେଇ ଏବେ ପଳେଇଲା। ଖାଉନା, ଦୋସା ଖାଅ, ବଢ଼ିଆ ଲାଗୁଛି, ଟେଷ୍ଟି ଟେଷ୍ଟି। ମୁଁ ଗୋଟେ ଟି ପିଇଲି, ବଢ଼ିଆ ଲାଗୁଛି। ଦିଦି, ମୁଁ ଗୋଟେ ଟି ପିଇଲି, ବଢ଼ିଆ ଲାଗୁଛି। ତମେ ଖାଅ, ଦୋସା ଖାଅ, ଦୋସା ହେରିକା ଖାଇଯାଅ। ଟି ପିଇଲୁ। ଟି ପିଇବା ପାଇଁ ଭାରି ଇଚ୍ଛା ହେଉଛି। ଏଠି ଟିକେ ଟି ଆଉ ଟିକେ ବିସ୍କିଟ୍। ମୋର ଏଠି ଖିଆ ହେଉଛି ଚା, ସେପଟରେ କଦଳୀ, ବ୍ରେଡ୍ ବିସ୍କୁଟ ଜମିଛି। ଆଉ ନା ନା, ଥାଉ, ନା ନା, ରଖିଦ, ପଛରେ ଖାଇବା।
ହୁଁ, ଥଣ୍ଡା। ବବଲି, ତମେ ଟୋଟାଲ ଖାଅନି।
କଦଳୀ ଖାଅ ନା, ପୁଣି ମୁଁ ଟ୍ରେନରେ ବସିଲା ବେଳକୁ ବଦଳି ଯିବ। ଭାଇ, ଆଉ ଗୋଟେ ଟ୍ରେନ୍ ଗଲାଣି। ଆଉ ବିସ୍କୁଟ ନିଅ, ବିସ୍କୁଟ ନିଅ। ଟାଇମ୍ ହେଲାଣି କେତେ ଦେଖ।
ଟାଇମ୍ 8:09 ହେଇଛି ବା।
ଟାଇମ୍ ହେଇଛି 8:09। ଆମେ ଏବେ ଅପେକ୍ଷା କରୁଛୁ ଟ୍ରେନ୍କୁ। ଦେଖିପାରୁଥିବେ, କେତେବେଳେ ଆସିବ, ଆମେ ଯିବୁ, ଟିକେ ଶୋଇବୁ, ନିଦ ଲାଗିଲାଣି ଭାରି ଜୋର। ଆମେ ବସିଲା ଭିତରେ ଟ୍ରେନ୍ରେ ବସିକି ପଳାଅ, ଟ୍ରେନ୍ ନେଇଯିବ ତମକୁ। ଟ୍ରେନ୍ ଆସି ବାଡ଼େଇ ଦେବ ଯେ ଗଲା। ପିନୁ ତୋର ପିନୁ, ମତେ ଲାଗୁଛି। ଏଠି ଆମେ ନେଇ ଆସିଛୁ ଦୋସା, ଦୋସା, ଦୋସା। ଷ୍ଟେସନ ଏଠି ଗୋଟେ ଟ୍ରେନ୍ ଅଛି, କେଉଁଠି ଯିବ ଆମେ ଜାଣିନୁ, କିନ୍ତୁ ଆମେ ତାରି ଭିତରେ ଗୋଟେ ଦୋସା ଅର୍ଡ଼ର କରିଦେଇଛୁ। ଆଉ ଟ୍ରେନ୍ରେ କିଛି ଖାଇବୁ ନା, ଏଇଠି ଖାଇବୁ। ଟେଷ୍ଟି ତ ଦେଖାହେଉଛି, କ'ଣ ହେଇଥିବ।
ଭଲ।
ପିନୁ ମ୍ୟାଡ଼ାମ୍ ଶୋଇଛନ୍ତି, ଆମେ ସିଟ୍ ଫିଟ୍ ପାଇଯାଇଛୁ। ଉପରେ ଗୋଟେ ମାଙ୍କଡ଼ ବଇଛି, ମାଙ୍କଡ଼ ବଇଛି।
ଏଇଟା ଆମ ସିଟ୍। ଆମେ ଏବେ ଚାଲିଲୁ ଓଡ଼ିଶା ଅଭିମୁଖେ। ଆମେ ବି ଯାଉଛୁ B1। ଆମର ଆଉ ଗୋଟେ ଫ୍ରେଣ୍ଡ ପାଖକୁ। ଏଇଟା ଟ୍ରେନ୍ ଭିତରେ ଦେଖନ୍ତୁ ଏମିତି ସବୁ। ଇଏ ଆମର ମହାନ ମହାନ ବ୍ୟକ୍ତି ଏଠି ଖାଇବା ଆରମ୍ଭ କରିସାରିଲେଣି। ଓଇ, ଆମେ ସାତ ନଈ 13 ଦରିଆ ଦେଇକି ତମ ପାଖକୁ ଆଇଛୁ। ଜାଣିପାରୁଥିବ ଆମେ କେମିତି କ୍ୱାଲିଟି। ଆଉ ଏପଟରେ ହେଇଗଲାଣି ପଖାଳ ଆୟୋଜନ। ଦିଦି, କ'ଣ କହିଲ? ଆମେ ଦେଖନ୍ତୁ ପଖାଳ। ଟ୍ରେନରେ କିଏ ଖାଇଛନ୍ତି କେବେ ପଖାଳ ସହିତ ଆଳୁ ଭର୍ତ୍ତା, ତା ସହିତ ମିକ୍ସଚର, ତା ସହିତ ଏଟା ଗୋଟେ କ'ଣ ବି ବରା, ଆଚାର ବି ଆଣିଲୁ ନା? ଏତେ ବାଟ ଯିବୁ ଆଣିବା ପାଇଁ? ଅଙ୍କିତା ଦି, ଆମେ ଆସିଛୁ ତମ ପାଖକୁ ପଖାଳ ଖାଇବାକୁ, ତମେ କ'ଣ? ଆମେ ସେ ବଗିରୁ ଏ ବଗି, 4 ନମ୍ବର ବଗିରୁ ଆଇଛୁ 1 ନମ୍ବର ବଗି। ଜାଣିପାରୁଥିବ କେତେ ଷ୍ଟ୍ରଗଲ୍। ଆଳୁ ଭର୍ତ୍ତା ନଉନ। ମୁଁ ଖାଇବି ନା, ଆମେ ଅଳ୍ପ ଖାଇବୁ। ପିନୁ ପିନୁ ମେସ ପାଇଁ।
ଏଇଟା ବି ଛାଡ଼, ମୁଁ ତ
ହଷ୍ଟେଲ କ୍ୟାଣ୍ଟିନ୍, ହଷ୍ଟେଲ କ୍ୟାଣ୍ଟିନ୍। ମତେ ଗୋଟେ ତ ଛାଡ଼ି ଦଉଛି। ଆମର ହଷ୍ଟେଲ କ୍ୟାଣ୍ଟିନ୍। ଲାଇଟ୍ କିଏ ବନ୍ଦ କଲା?
ଅନ୍ଧାର ଖାଇବୁ ନା ଭାଇ? ଲାଇଟ୍ ଲାଇଟ୍ ଦो, हम खाना खाएंगे। लाइट दो, खाएंगे।
ଲାଇଟ୍ ଦो।
ତମେ ବୋଧେ ବହୁତ ବଡ଼।
ଆଳୁ ଭର୍ତ୍ତା ଦେଖିକି ପୁରା ଲୋଭ। ମୁଁ ଚାଖି ଦେ, ମୁଁ ଗୋଟେ ଚାଖି ଦେ। ହଉଛି ପଖାଳ ପାଟି।
ଶୁଣ, ବବଲି ପାଟିରେ ଟିକେ।
ଆଚ୍ଛା, ଆଚାର ନେଇକି ଆସିବା। ଆମର ପଖାଳ ପୋଡ଼ା ହଉଛି ଗରମ ଓ ଆତ୍ମା ତୃପ୍ତି ଖାଦ୍ୟ, ଆତ୍ମା ତୃପ୍ତି। ପଖାଳ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ଟ୍ରେନରେ କିଏ ପଖାଳ।
ପଖାଳ ବାକି ମୁଁ ପାଣି ଛାଣି ଦେଇଛି, କିନ୍ତୁ ଆର ଖାଇବାଠୁ ଭଲ, ଟ୍ରେନ୍ ଖାଇବାଠୁ ଭଲ ଏ ଘରେ ଖାଇବା।
ଇଏ ହେଉଛନ୍ତି ପିନୁ।
The next day.
Upma vada, idli vada, idli vada, upma vada, idli vada.
ଉପମା ବରା, ଇଟଲି ବରା ଖାଇବୁ?
ଯୋଉ ତ ଖାଇବା ସେଦିନ ଗଲା ଦିନ ଖାଇନଥିଲି।
ମନମୁଗ୍ଧ, ମନମୁଗ୍ଧ।
100 ଟଙ୍କା।
100 ଟଙ୍କାରେ କେତେଟା ଦେଲା ଇଟିଲି?
ଦିଟା।
ଦିଟା ଦେଲା।
ଦିଟା, ଉପମା ଟିକେ ଲେଖା।
ସେ ଯୋଉ ଲାଗୁଥିବ ଯୋଉ କହନା। ଆମେ ଏବେ ସକାଳୁ ଉଠି ବର୍ତ୍ତମାନ ଏ କୋଉଠି ହେଲେଣି ବି ଆମେ ଜାଣିଛୁ କି?
ଆଖି ଖୋଲା ଏଇ ଜାଗାରେ ଅଛି।
ଆଖି ଖୋଲିଲା ବେଳକୁ ଆମେ ଏଇଠି ଅଛୁ। କୋଉ ଜାଗା ଆମେ ଜାଣିନୁ, କିନ୍ତୁ ଚାଲିଛୁ। କୁଣିଆ ଆସିଲେ ଖବର ନ ଦେଇ
ଶ୍ରୀମନ୍ଦିର।
କୁଣିଆ ଆସେ ଏଇ ଯୋଉ ଅନ୍ଧାରିଆ ବେଳେ।
ନାଇଁ, ମତେ କଣ କଲେ କଣ ହବ?
କୁଣିଆ ଆସିଲେ ଖବର ନ ଦେଇକି ଗାଜର ହାଲୁଆ ଖାଇବି, କିନ୍ତୁ ଗାଜର ହାଲୁଆ ଚା ଆମେ ସକାଳୁ ମର୍ଣ୍ଣିଂରୁ ମଗେଇଥିଲୁ ଗୋଟେ
ସବୁବେଳେ ଦୃଷ୍ଟିକୋଣ।
ବ୍ରେଡ୍ ଆମଲେଟ୍। ବ୍ରେଡ୍ ଆମଲେଟ୍ ମଗେଇଥିଲୁ ଆଉ ଗୋଟେ ନେଲା ବ୍ରେଡ୍ ଭିତରେ କଞ୍ଚା ଭଳି ପୁରେଇ ଦେଇଛନ୍ତି ବ୍ରେଡ୍ ଆମଲେଟ୍, ପୁଣି କଞ୍ଚାଟା ସରି ଯୋଉ ସେକା ହେଇନି। ତାକୁ କହିଲା ଯେ 50 ରୁପିସ୍।
ବୁଝିପାରୁନି।
ଇଏ ଗୋଟେ ବ୍ରେଡ୍ ଆମଲେଟ୍ 50 ରୁପିସ୍ ନେଲା।
ସ୍ଲିପର ଆଉ
चाय गरम, चाय टी, चाय चाय।
ଚାୟ ଗୋଟେ।
ଟି ଏଇଟା କ'ଣ କି ଫ୍ଲେଭର? ଖାଲି ଟି?
ଭଲ ସ୍ମେଲ୍ ହଉନି କାଇଁ?
ଫାଷ୍ଟ ୱାଟର ଦେଲେ, ତାପରେ କ'ଣ?
किनको दे?
Ginger flavour.
मसाला दिए।
ତମେମାନେ ସବୁ ଏପଟରେ ଅଛ। ପାହାଡ଼ ଉପରେ ଘର। ଏତେ ଦିନ ପରେ ଦେଖିଲି ପାହାଡ଼ ଉପରେ ଗୋଟେ ଘର। ଗୋଟେ ନା ବହୁତ ସାରା ହେଇଛି। ସତରେ ବଢ଼ିଆ ଦେଖାଯାଉଛି ସେ ଘର ସବୁ। ଏବେ ଲଞ୍ଚ ଟାଇମ୍ ହେଇଯାଇଥିଲା ଆଉ ଆମେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା 7ଟା ହେଇଯିବ। ସେଥିପାଇଁ ଲଞ୍ଚ କରିଦେଇଥିଲୁ। ସେ ଟ୍ରେନ୍ରୁ ଅର୍ଡ଼ର କରିଥିଲୁ ଖାଇବା। ଜିରା ରାଇସ୍ ଥିଲା, ତା ସହିତ ଟିକେ ଡାଲି ଥିଲା, ଗୋଟେ ମିକ୍ସଚର ତରକାରୀ ଆଉ ପନିର ମସଲା ଥିଲା, ତା ସହିତ ଟିକେ ଦହି ଦେଇଥିଲେ। ଆମେ ସେଆକୁ ଖାଇଦେଲୁ, କାହିଁକିନା ପହଞ୍ଚୁ ଲେଟ୍ ହେବ। ଆଉ ଗୋଟେ ଟ୍ରେନ୍ ଖାଇବା ଥିଲା, ଭଲ ଲାଗୁଥିଲା, ଏତେ ଖରାପ ବି ନଥିଲା। ଏବେ ଟାଇମ୍ ହେଇଯାଇଛି 4ଟା 43। 4ଟା 43ରେ ଆମେ ଖାଇବା ଗରମ ଘୁଗୁନି। ଏବେ ଆସି ଆମେ ପହଞ୍ଚି ଗଲୁଣି। ଏଟା ହେଉଛି ଗଞ୍ଜାମ। ଏବେ ଆମେ ଗଞ୍ଜାମରେ ଅଛୁ, ଆଉ କିଛି ସମୟ ଭିତରେ ପହଞ୍ଚିଯିବୁ।
ଖଟା, ରାଗ, ଲୁଣ ସବୁ।
ସବୁ ମିଶିଛି ତ?
ଆଉ ଟିକେ ଟିକେ ଦିଅ।
ଏଇଟା ଆମର ଆସିଗଲା।
ଚାମଚ ଗୋଟେ ଦିଅ।
ଏଇଟା ହେଉଛି ଗରମ ଘୁଗୁନି। ଆରମ୍ଭ ହେଇଗଲା ଚିଲିକା। ଦେଖନ୍ତୁ, ଏଇଟା ହେଉଛି ଚିଲିକା, ଚିଲିକା ହ୍ରଦ। ଚିଲିକା ଯେ କହିବେ ଏଇଟା ଗୋଟେ ହ୍ରଦ ବୋଲି।
ବିଭିନ୍ନ ମାନର ପକ୍ଷୀ ଧୀରେ ଧୀରେ ଉଡୁଛନ୍ତି।
କାଇଁ ପକ୍ଷୀ ମୁଁ ଦେଖିପାରୁନି। ଭୁବନେଶ୍ୱରରେ ପହଞ୍ଚି ଗଲୁ। ଦିଦି, ଟାଟା, ପୁଣି ଦେଖା ହବ। ହଉ ଯା। ଆମେ ସେ ଭୁବନେଶ୍ୱରରେ ପହଞ୍ଚି ଗଲୁ। ଏବେ ଆମେ ଚାଲିଛୁ, ପୁଣି ଘରକୁ ଯିବୁ। ଆଉ ଏଇଟା ହେଉଛି ଭୁବନେଶ୍ୱର ଷ୍ଟେସନ। ଭୁବନେଶ୍ୱରରେ ଏବେ ଯାଉଛୁ ଘରକୁ। ପୁରା ପ୍ୟାସେନ୍ସ ନାହିଁ। 2 ଦିନ ହେଲାଣି ଟ୍ରେନରେ ବସୁଛୁ, ଦେହ ହାତ ପୁରା କ'ଣ ହେଇଗଲା। ମୁଁ ଆଉ କିଛି କହିପାରିବିନି। ଦୟନୀୟ ପରିସ୍ଥିତି ଆମର ପୁରା।
ଆମେ ଅଲରେଡ଼ି ଭୁବନେଶ୍ୱର ଷ୍ଟେସନରୁ ବାହାରି ଆସିଲୁଣି ଆଉ ବାପା ଯାଇଥିଲେ ଆଣିବା ପାଇଁ। ଆଉ ଆସିଲା ବେଳକୁ ବାଟରେ ଆମର ସାଲେପୁର ପାଖରେ ଟିକେ ଭୋକ କଲା, କାହିଁକିନା ଘରୁ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯିବ। କେତେ ଦିନ ପରେ ଆମେ ଟିକେ ଓଡ଼ିଶା ଖାଇବା ଖାଇଲୁ ଆଉ ଓଡ଼ିଶା ରେଷ୍ଟୁରାଣ୍ଟରେ ପୁଣି। ସେଠି ହେଇଥିଲା ନାନ୍ ତଡ଼କା ମୁଁ ମଗେଇଥିଲି। ପିନୁ ତାର ନିରାମିଷ ଖାଇବ, ସେଥିରେ ମଗେଇଥିଲା ନାନ୍ ଆଉ ଚଣା ମସଲା। ଏମିତି ସବୁ ମଗେଇ ପୁରା ଖାଇକି ମୁଁ ପଳେଇ ଆସିଲି। ଆଉ ଭିଡ଼ିଓଟାକୁ ମୁଁ ଏଣ୍ଡ ବି କରିନଥିଲି, ମୁଁ ଘରେ ସବୁ ଭଏସ୍ ଦେଉଛି। ଆଉ ମୋର ଏତିକି ହିଁ ରଖିଥିଲି, ଷ୍ଟପ୍ କରି ଆଉ ଭିଡ଼ିଓ କରିନି, କାହିଁକିନା ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି 2 ଦିନ ପୁରା ଟ୍ରାଭେଲରେ ଆସିକି। ଆଉ ମୁଁ ଭିଡ଼ିଓ ଟିକେ ଏଇଠି ରଖୁଛି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି।